ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତି ଆପଣଙ୍କ କଥାରେ ରାଜି ହେଉନାହିଁ, ତେବେ ଏହି ତନ୍ତ୍ରୋକ୍ତ ବୃକ୍ଷର ଏକ ସରଳ ପ୍ରୟୋଗ ଦ୍ୱାରା ସିଏ ତତ୍କାଳ ରାଜି ହୋଇଥାଏ। ସେ ପୁରୁଷ ହୋଇଥାଉ ବା ନାରୀ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଶ୍ୟତା ସ୍ୱୀକାର କରିଥାଏ। ଯେଉଁଭଳି ଉଦଗ୍ର ପ୍ରକୃତିର ହେଉଥାଉ ନା କାହିଁକି, ସେ ଆପଣଙ୍କ କଥାରୁ ଅଭଙ୍ଗ ହୁଏ ନାହିଁ। ଆପଣମାନେ ଏହାକୁ ଯେଭଳି ଭାବରେ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ବ୍ୟବହାର କରିବେ, ସେଇଭଳି ଭାବରେ ବିଶୃଙ୍ଖଳିତ ପରିବାରକୁ ମଧ୍ୟ ସଜାଡ଼ିବା ପାଇଁ ବ୍ୟବହାର କରିପାରିବେ। ଯଦି କୌଣସି ପରିବାର ମଧ୍ୟରେ କୌଣସି ସନ୍ତାନ ସନ୍ତତି ସେମାନଙ୍କର ପିତାମାତାଙ୍କ କଥାକୁ ମାନୁନଥାନ୍ତି, ଘରେ ବଡ଼ ସାନର ଭେଦଭାବକୁ ସମସ୍ତେ ଭୁଲି ଯାଉଥାନ୍ତି, ସମସ୍ତେ ନିଜର ସ୍ୱେଚ୍ଛାଚାରିତାରେ ଅଶୃଙ୍ଖଳିତ ଅବସ୍ଥାରେ ଥାନ୍ତି, ତେବେ ସେ ପରିବାରକୁ ଅତ୍ୟନ୍ତ ସୁନ୍ଦର ଭାବରେ ଏହାରି ମାଧ୍ୟମରେ ସଜାଡ଼ି ହୋଇଥାଏ। କିମ୍ବା ଯଦି ଆପଣମାନେ ଏହାକୁ ନିଜର ବୃତ୍ତିଗତ ଚାକିରି କ୍ଷେତ୍ରରେ ପ୍ରୟୋଗ କରିକି ଉପରିସ୍ଥ ଅଫିସରଙ୍କୁ ନିଜର ଆୟତ୍ତରେ ରଖିବା ପାଇଁ ଚାହାନ୍ତି, ତେବେ ମଧ୍ୟ ସମ୍ଭବ ହୋଇପାରିବ, ଯାହାଦ୍ୱାରା କି ଆପଣଙ୍କ ଚାକିରିର ସୁଦୃଢ଼ତା ଆସିଯିବ। ଅଥବା ଯଦି ଆପଣମାନେ ଏହାକୁ ନିଜର ସାଙ୍ଗସାଥି ମହଲରେ ପ୍ରୟୋଗ କରିକି କୌଣସି ବିଶେଷ କାର୍ଯ୍ୟ ହାସଲ କରିବା ପାଇଁ ଥାଏ, ତାହା ମଧ୍ୟ ସମ୍ଭବ ହୋଇପାରିବ। ଆପଣଙ୍କର ତନ୍ତ୍ର ସମ୍ମୋହନ ବଶୀକରଣ କ୍ଷେତ୍ରରେ ଏହି ବୃକ୍ଷର ଅବଦାନ ଅତୁଳନୀୟ, ଯାହାକୁ କି ମୁଁ ଏ ଭିଡ଼ିଓ ଭିତରେ ସେୟାର କରୁଛି। ଏତଦ୍ ବ୍ୟତୀତ ଯଦି ଆପଣଙ୍କର ଗୃହକୁ ତନ୍ତ୍ର ବନ୍ଧନରେ କେହି ବାନ୍ଧି ଦେଇଥାଏ, ଦୁଷ୍ଟ ଶତ୍ରୁ ତାନ୍ତ୍ରିକମାନଙ୍କର ସହାୟତା ଯଦି ଆପଣମାନଙ୍କର ଗୃହକୁ ବାରମ୍ବାର ତନ୍ତ୍ରମନ୍ତ୍ର ପେଷଣ କରିକିରି ଗୃହର ଶାନ୍ତି ଭଗ୍ନ କରାହେଉଥାଏ, ଆପଣଙ୍କର ସ୍ୱର୍ଗ ସମାନ ଘରକୁ ଯଦି ଏକ ଭୌତିକ ନରପିଶାଚ ମାନଙ୍କର କ୍ରୀଡ଼ାସ୍ଥଳୀରେ ପରିଣତ କରାହେଉଥାଏ, ତେବେ ଏହାର ସ୍ୱତନ୍ତ୍ର ପ୍ରୟୋଗ ମାଧ୍ୟମରେ ଆପଣଙ୍କର ଗୃହରୁ ସମସ୍ତ ଭୌତିକ ବାଧାବନ୍ଧନ ଦୂର ହୋଇଥାଏ। ଏଥିସହ ଯଦି ଆପଣଙ୍କର ସେଇଭଳି କ୍ରୂର ଭୟଙ୍କର ଗ୍ରହଙ୍କର ବିତ୍ପାତ ଆପଣଙ୍କ ଉପରେ ଚାଲିଛି, ଶନି ରାହୁ କେତୁଙ୍କର ଆପଣଙ୍କ ଉପରେ ସେଭଳି ଗଭୀର ପ୍ରଭାବ ରହୁଛି, ତେବେ ଏହାର ଏକ ସ୍ୱତନ୍ତ୍ର ବ୍ୟବହାରରେ ଆପଣଙ୍କର ଗ୍ରହମାନେ ଶାନ୍ତି ହୋଇଥାନ୍ତି। ଏତଦ୍ ବ୍ୟତୀତ ଯଦି କୌଣସି ଶତ୍ରୁ ବର୍ଗର ଲୋକ ଆପଣଙ୍କୁ ବାରମ୍ବାର ହଇରାଣ କରୁଛନ୍ତି, ଧନର ଅଭାବ କାରଣରୁ ଋଣ କରଜରେ ବୁଡ଼ିକି ରହିଛନ୍ତି, ତେବେ ମଧ୍ୟ ଏହାର ସ୍ୱତନ୍ତ୍ର ପ୍ରୟୋଗ ମାଧ୍ୟମରେ ଆପଣ ଶତ୍ରୁମୁକ୍ତ ହୋଇଥାନ୍ତି ଏବଂ ଋଣ କରଜରୁ ମୁକ୍ତ ହୋଇକରି ଧନଧାନ୍ୟରେ ଉନ୍ନତି କରିଥାନ୍ତି। ଏ ସମସ୍ତ ବିଷୟକୁ ମୁଁ କିଞ୍ଚିତ ଭାବରେ ଆପଣଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଏହି ମହାନ ତନ୍ତ୍ରୋକ୍ତ ବୃକ୍ଷର ଏ ସମସ୍ତ ଗୁଣାବଳୀ ଜ୍ଞାତ ହୋଇପାରିବେ ଏବଂ ଏହାକୁ ଆବଶ୍ୟକ ସ୍ଥଳେ ପ୍ରୟୋଗ କରିକି ଜୀବନରେ ଅଶେଷ ଉପକାର ପାଇପାରିବେ। ତେବେ ଏହି ତନ୍ତ୍ରୋକ୍ତ ଗୁଣ ସମ୍ପର୍କରେ ଅଧିକ ବିବରଣୀ ପ୍ରଦାନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ଭିଡ଼ିଓରେ ରୁଚି ଥାଏ, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ନିଜର ଗୃହରେ ଥାଇକି ମଧ୍ୟ ଏସବୁ ଜ୍ଞାନର ଶିକ୍ଷା ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ସବୁ ନଜର ପକାଇବା ଏହି ବୃକ୍ଷ ମାଧ୍ୟମରେ ଆପଣ କିଭଳି ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ପ୍ରୟୋଗ କରିକିରି ଯେକୌଣସି ବ୍ୟକ୍ତିକୁ ଆପଣଙ୍କର କରାୟତ୍ତ କରିପାରିବେ। ଏହି ବୃକ୍ଷଟିକୁ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଇଏ ଆପଣଙ୍କର ଏକ ଜଣାଶୁଣା ବୃକ୍ଷ, ସମସ୍ତଙ୍କର ବାଡ଼ି ବଗିଚାରେ ଇଏ ତ ପ୍ରାୟ ଦେଖିବା ପାଇଁ ମିଳିବ। ଇଏ ହେଉଛି ଆପଣଙ୍କର ତେନ୍ତୁଳି ବୃକ୍ଷ, ଯାହାକି ଏକ ଭୌତିକ ବୃକ୍ଷ ନାମରେ ନାମିତ। ଆପଣଙ୍କର ଏହି ତେନ୍ତୁଳି ବୃକ୍ଷର ଯେଉଁ କେତେକ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ପ୍ରୟୋଗ ଅଛି, ତାକୁ ମୁଁ ଏଇଠି ବର୍ଣ୍ଣନା କରୁଛି। ପ୍ରଥମତଃ, ଯଦି ଆପଣଙ୍କର କୌଣସି ଶତ୍ରୁବର୍ଗର ଲୋକ ଦୁଷ୍ଟ ତାନ୍ତ୍ରିକମାନଙ୍କର ସହାୟତା ନେଇକରି ଆପଣଙ୍କର ଗୃହକୁ ତନ୍ତ୍ରମନ୍ତ୍ର ପ୍ରୟୋଗ କରୁଥାନ୍ତି, ଯାହାଦ୍ୱାରା କି ଗୃହରେ ଆପଣଙ୍କର ଶାନ୍ତି ଭଗ୍ନ ହେଉଥାଏ, ସବୁବେଳେ ଅଯଥା କାରଣରେ ଆପଣଙ୍କର ଗୃହରେ ନାନାଦି କଳହ ଜାତ ହେଉଥାଏ, ଗୃହର ସଦସ୍ୟମାନଙ୍କ ଭିତରେ ପରସ୍ପର କାତରତା, ପରସ୍ପର ପ୍ରତି ଘୃଣା ଭାବ ଏଇଭଳି ଚାଲି ଆସୁଥାଏ, କିମ୍ବା ଗୃହର ସେଭଳି କୌଣସି ବାସ୍ତୁ ଦୋଷ ଥାଏ, ତେବେ ଆପଣ ଯେକୌଣସି ଶନିବାର ଦିନ ଏହି ତେନ୍ତୁଳି ଗଛର କିଛି ପତ୍ରକୁ ସଂଗ୍ରହ କରିବେ ଏବଂ ସେଥିରେ କୌଣସି ଶିବ ମନ୍ଦିର ସଂଲଗ୍ନ ତୁଳସୀ ଚଉରା ମଥା ଉପରୁ କିଛି ମାଟି ଆଣିବେ। ଏହି ଦୁଇଟି ଜିନିଷକୁ ଆପଣ ଏକତ୍ର ଶିଳରେ ବାଟି ତାକୁ ଯଦି ଆପଣଙ୍କର ଗୃହର ମୁଖ୍ୟ ଦରଜାର ସାମ୍ନାରେ ଏକ ସ୍ୱସ୍ତିକ ଚିହ୍ନ କିମ୍ବା ଓଁ ଲେଖି ଦଉଛନ୍ତି, ତେବେ ଆପଣଙ୍କର ଗୃହରେ ଯଦି ତନ୍ତ୍ରମନ୍ତ୍ର ପ୍ରୟୋଗ ଘଟିଥାଏ, ତାହା ତତ୍କାଳ ଦୂରୀଭୂତ ହୁଏ। କିମ୍ବା ଯଦି ଭବିଷ୍ୟତ କ୍ରମରେ କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଥାଏ, ଗୃହକୁ ବନ୍ଧନ କରିବା ପାଇଁ ଚାହୁଁଥାଏ, କୌଣସି ଭୌତିକ ବାଧା ବନ୍ଧନକୁ ପ୍ରେରଣ କରିବା ପାଇଁ ଚାହୁଁଥାଏ, ସେ ସେଥିରେ ବିଫଳ ହୋଇଥାଏ। ଏତଦ୍ ବ୍ୟତୀତ ଯଦି ଆପଣମାନଙ୍କ ଜୀବନରେ ସେଇଭଳି ଶତ୍ରୁମାନେ ଘେରିକି ରହିଛନ୍ତି, କୌଣସି ଉନ୍ମୁକ୍ତ ଶତ୍ରୁ ବା ଗୁପ୍ତ ଶତ୍ରୁ ଆପଣଙ୍କ ପଛରେ ଈର୍ଷାପରାୟଣ ବଶତଃ ଲାଗିଛି, କିମ୍ବା କୌଣସି କ୍ରୂର ଭୟଙ୍କର ଗ୍ରହର ବିପତ୍ତି ଆପଣଙ୍କ ଉପରେ ଚାଲିଛି, ଯେଭଳି ଶନିଙ୍କର ସାଢ଼େସାତି, ରାହୁ କେତୁଙ୍କର ସେଭଳି ଗଭୀର ଦୁଷ୍ପ୍ରଭାବ, ଏଭଳି କ୍ଷେତ୍ରରେ ଆପଣ ଯେକୌଣସି ଶନିବାର ଦିନ ଏହି ତେନ୍ତୁଳି ବୃକ୍ଷର ଚେରକୁ ତାର ପୂର୍ବ ପଟରୁ ସଂଗ୍ରହ କରିବେ। ତେବେ ତାର ଗୋଟେ ଦିନ ଆଗରୁ, ଅର୍ଥାତ୍ ଶୁକ୍ରବାର, ଆପଣ ତେନ୍ତୁଳି ଗଛକୁ ବରଣ ବା ନିମନ୍ତ୍ରଣ କରିଥିବେ। ନିମନ୍ତ୍ରଣ କିଭଳି କରାଯାଏ, ମୁଁ ପୂର୍ବରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ ମଧ୍ୟ ତା ଲିଙ୍କ ଦେଇଛି। ଆପଣ ଏହି ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନ ସେ ଲିଙ୍କଟି ଆପଣ ସାଙ୍ଗେ ଖୋଲିବ।
ସେଇଠୁ ସେ ଲିଙ୍କ ଉପରେ କ୍ଲିକ୍ କରି ଆପଣ ବୃକ୍ଷ ନିମନ୍ତ୍ରଣ ବିଧାନକୁ ଶିକ୍ଷା ଲାଭ କରିପାରିବେ। ଶୁକ୍ରବାର ଆପଣ ଏ ତେନ୍ତୁଳି ବୃକ୍ଷକୁ ସେହି ବିଧି ମତେ ନିମନ୍ତ୍ରଣ କରିକିରି ଶନିବାର ଦିନ ତେନ୍ତୁଳି ବୃକ୍ଷର ଚେରକୁ ଆପଣ ସଂଗ୍ରହ କରିକିରି ଏକ ରୂପା ତାବିଜରେ ଭରିକିରି ଯଦି ଆପଣ ଲାଲ ସୂତା ସାହାଯ୍ୟରେ ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ପିନ୍ଧୁଛନ୍ତି ଏବଂ ନାରୀ ହେଇଥିଲେ ବାମ ହସ୍ତରେ ପିନ୍ଧୁଛନ୍ତି କିମ୍ବା ଗଳାରେ ମଧ୍ୟ ଲମ୍ବାଉଛନ୍ତି, ତେବେ ଆପଣଙ୍କର ସମସ୍ତ ଶତ୍ରୁମାନେ ଆପଣଙ୍କଠାରୁ ଦୂରରେ ରହିଥାନ୍ତି। କୌଣସି ତାନ୍ତ୍ରିକ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରେ ନାହିଁ। କିମ୍ବା ଯଦି କ୍ରୂର ଭୟଙ୍କର ଗ୍ରହଙ୍କର ବିପତ୍ତି ଆପଣଙ୍କ ଉପରେ ଚାଲିଥାଏ, ଶନି, ରାହୁ, କେତୁ, ତେବେ କୌଣସି ଗ୍ରହ ବିପତ୍ତି ଆପଣଙ୍କ ଉପରେ ପଡ଼େ ନାହିଁ। ସମସ୍ତ ଗ୍ରହ ଆପଣଙ୍କ ଉପରେ ଶାନ୍ତ ହୁଅନ୍ତି। ଏଥିସହ ଯଦି ଆପଣ ସେଭଳି ଧନାଭାବ କାରଣରୁ ଋଣ କରଜରେ ବୁଡ଼ିକି ରହିଥାନ୍ତି, ତେବେ ସେ ସମସ୍ତ ଋଣ କରଜ ମଧ୍ୟ ଭବିଷ୍ୟତ କ୍ରମରେ ଆସ୍ତେ ଆସ୍ତେ ସୁଝି ହେବା ସହ ଆପଣଙ୍କ ଧନଧାନ୍ୟର ଉନ୍ନତି ଘଟିଥାଏ। ସେଇଭଳି ଭାବରେ ଯଦି କୌଣସି ବ୍ୟକ୍ତି ଆପଣଙ୍କ କଥାରେ ଅମଙ୍ଗ ହେଉଛି, ସେ ଆପଣଙ୍କର ପ୍ରେମୀ ପ୍ରେମିକା ହେଇଥାନ୍ତୁ, ସ୍ୱାମୀ ସ୍ତ୍ରୀ ହେଇଥାନ୍ତୁ କିମ୍ବା ଗୃହ ମଧ୍ୟରେ କେହି ଆପଣଙ୍କର ପରିବାର ସଦସ୍ୟ ହୋଇଥାନ୍ତୁ, ଯଦି କୌଣସି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ କଥାରେ ଅମାନିଆ ହେଉଛି, ଆପଣଙ୍କର ବଶ୍ୟତାକୁ ଆସୁନାହିଁ, ତେବେ ଏକ ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନ ବଶୀକରଣର ପ୍ରୟୋଗ ଏହି ବୃକ୍ଷ ମାଧ୍ୟମରେ ମୁଁ ଏଠି ସେୟାର କରୁଛି। ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣମାନେ କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ଅକ୍ତିଆରକୁ ଆଣିପାରିବେ। ସେଥିପାଇଁ ଆପଣ କିଛି ତେନ୍ତୁଳିକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ତାର ଏକ ରସ ପ୍ରସ୍ତୁତ କରନ୍ତୁ ଜଳ ମିଶାଇକିରି। ପାଚିଲା ତେନ୍ତୁଳିକୁ ଆପଣମାନେ ସଂଗ୍ରହ କରନ୍ତୁ। ତେବେ ତେନ୍ତୁଳି ଆପଣଙ୍କର ଖଟା ହୋଇଥିବା ଦରକାର, ମିଠା ତେନ୍ତୁଳି ଆଣିବେ ନାହିଁ। ଯେଭଳି ଭାବରେ କଣ୍ଟା କଣ୍ଟାକୁ କାଢ଼ିଥାଏ, ସେଭଳି ଭାବରେ ଏହି ଖଟା ତେନ୍ତୁଳି ଆପଣଙ୍କ ସମସ୍ତ ତିକ୍ତ ସମ୍ପର୍କକୁ ପୁନରାୟ ମଧୁର ସମ୍ପର୍କରେ ବଦଳାଇଥାଏ। ଅତଏବ କିଛି ଖଟା ତେନ୍ତୁଳି ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ତାକୁ କୌଣସି ପାତ୍ରରେ ରଖିକିରି ଜଳ ସହାୟତାରେ ତାକୁ ଚକଟିକିରି ରସ ବାହାର କରନ୍ତୁ ଏବଂ ଯେଉଁ ସମୟରେ ସେ ରସ ବାହାରୁଛି, ଆପଣ ସେହି ସମୟରେ ସେହି ରସକୁ ଚାହିଁକିରି ନିର୍ବିଘ୍ନ ଚିତ୍ତରେ ଏକାଗ୍ର ଧ୍ୟାନ ସହକାରେ କ୍ଲିମ୍ ବୀଜ ମନ୍ତ୍ରକୁ ମାନସ ଉଚ୍ଚାରଣ କରନ୍ତୁ। ଯଦି ଆପଣମାନେ କ୍ଲିମ୍ ବୀଜ ମନ୍ତ୍ରକୁ ସେଭଳି ନିରବିଚ୍ଛିନ୍ନ ଭାବରେ 15 ମିନିଟରୁ ଅଧଘଣ୍ଟା ପାଇଁ ମାନସ ଉଚ୍ଚାରିତ କରୁଥିବେ, ଆଦୌ ଡିଷ୍ଟର୍ବ ହେବେ ନାହିଁ, ସମ୍ପୂର୍ଣ୍ଣ ଏକାଗ୍ରତାର ଧ୍ୟାନ ସେ ତେନ୍ତୁଳି ରସ ଉପରେ ରଖିଥିବେ, ତାହେଲେ ଏଇ ତେନ୍ତୁଳି ରସଟି ଆପଣଙ୍କର ଅଭିମନ୍ତ୍ରିତ ହୋଇଯିବ। ଏହି ତେନ୍ତୁଳି ରସକୁ ଆପଣ ଯେକୌଣସି ବ୍ୟକ୍ତି ଯାହାଙ୍କୁ ଚାହୁଁଛନ୍ତି ନିଜର ଅକ୍ତିଆରକୁ ଆଣିବା ପାଇଁ, ଯଦି ତାଙ୍କୁ ତାଙ୍କର ଖାଦ୍ୟ ମାଧ୍ୟମରେ ମିଶାଇ ତାଙ୍କୁ ଖୋଇ ଦିଅନ୍ତି, ତେବେ ଜାଣନ୍ତୁ ସେ ଆପଣଙ୍କର ଆଜୀବନ ବଶ୍ୟତା ସ୍ୱୀକାର କରିବେ। ଆପଣଙ୍କୁ କୌଣସି ମତେ ତାଙ୍କୁ ଯେକୌଣସି ଖାଦ୍ୟରେ ମିଶାଇକି ଦେଇଦେବାକୁ ପଡ଼ିବ। ଖାଦ୍ୟ କିମ୍ବା ପାନୀୟରେ ମିଶାଇ ଆପଣ ଏଇ ତେନ୍ତୁଳି ରସକୁ ଦେଲେ ସେ ତାକୁ ଯେଭଳି ଭାବରେ ତାଙ୍କର ଶରୀର ଭିତରକୁ ଗ୍ରହଣ କରିବେ, ସେତେବେଳେ ଏଇ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଏଭଳି ଭାବରେ ଉଦ୍ରେକ ହେବ, ସେ ବ୍ୟକ୍ତି ଆପଣଙ୍କର ପ୍ରତ୍ୟେକ କଥାରେ ହିଁ ପରିଚାଳିତ ହେବ, ଗୁରୁ ଆଜ୍ଞା ଭଳି ଆପଣଙ୍କର ସବୁ କଥାକୁ ମାନି ଚାଲିବ। ଏହି ସହଜ ପ୍ରୟୋଗ ଗୁଡ଼ିକୁ ଆପଣମାନଙ୍କ ଜୀବନ ଭିତରେ ଆବଶ୍ୟକତା ଅନୁସାରେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ଜୀବନଟି ସର୍ବାଙ୍ଗ ସୁନ୍ଦର ହେବ। ଏବଂ ଏହି ମହାନ ତଥ୍ୟକୁ ନିଜ ଭିତରେ ସୀମିତ ନ ରଖିକିରି ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯେଭଳିକି ଏହି ସହଜ ତନ୍ତ୍ରୋକ୍ତ ବିଧାନର କେହି ସାହାରା ନେବ ଏବଂ ତା ଜୀବନରେ ଯେଉଁ ହସ ଟିକକ ଫୁଟିବ, ଆପଣଙ୍କୁ ନିଶ୍ଚିତ ଭାବରେ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।